ଆରେ ସାନୁଜ ମୋହର, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁଜ ମୋହର, ରାଜପଥ ଦେଇ ଗଲି, କର୍ଣ୍ଣ ପାର୍ଶ୍ୱ ଡେରି ଥିଲି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନୁଜ ମୋହର, ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ଆଉ କଣ କହିଲେ ଜାଣିଛୁ ରେ ଲକ୍ଷ୍ମଣ? ତେବେ ଶୁଣ, ଶୁଣ ରେ ଲକ୍ଷ୍ମଣ, ଶୁଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର। ଆରେ ସାନୁଜ ମୋହର, ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ।
ନାଇଁ, ଆମ ମାତା ସତ୍ୟ ସତୀ।
ଦୋ ଚାରି ଭାରିଯା ନେଇ କରିଛି ଘର।
ନାଇଁ।
ଆରେ ସାନୁଜ ମୋହର, ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି।
ନାଇଁ, ଆମ ମାତା ସତ୍ୟ ସତୀ, ଆମ ମାତା।
ଆଉ ନ ଚାହିଁବି ମୁହିଁ ମୁଖ ତାହାର। ଆରେ ସାନୁଜ ମୋହର,
ଆମ ମାତା ସତ୍ୟ ସତୀ, ଆମ ମାତା।
ଜଗତ ଜନନୀ ମାତାଙ୍କୁ ମୋହର କିପରି ବର୍ଜନ କରିବେ କହୁଛନ୍ତି ଭାଇ? କିପରି ବର୍ଜନ କରିବେ କହୁଛନ୍ତି? ନାଇଁ ଭାଇ, ନାଇଁ, ମୁଁ ଆପଣଙ୍କର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ ଭାଇ, ମୁଁ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ହେଲେ କାହିଁକି, କାହିଁକି ଲକ୍ଷ୍ମଣ, କାହିଁକି, କାହିଁକି ମୋହର ଆଦେଶକୁ ତୁମେ ପାଳନ କରିପାରିବ ନାହିଁ? କାହିଁକି କୁହ, କାହିଁକି ମୋହର ଆଦେଶକୁ ତୁମେ ପାଳନ କରିପାରିବ ନାହିଁ? କୁହ।
ପୁତ୍ର ହୋଇ କିପରି ଛାଡ଼ିବି ମାତାଙ୍କୁ ନେଇ ପୁଣି ନିଖୋଜ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର ଭାଇ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ଲକ୍ଷ୍ମଣ, ମୁଁ ଜାଣେ, ମୁଁ ଜାଣେ ଲକ୍ଷ୍ମଣ, ଜାଣେ।
ଭାଇ, ଭାଇ,
ମହାସତୀ ସୀତା ବୋଲି ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାରୁ। ହେଲେ କଣ କରିବି ରେ ଲକ୍ଷ୍ମଣ? ରଜକ ରଜକୀ ମୁଖରୁ ଏସବୁ ଶୁଣି ସାରିବା ପରେ ଆଉ ମନ୍ଥରା ଏଇ ପାଶରେ ରାବଣର ରୂପ ଦେଖି ସାରିବା ପରେ ମୁଁ କଣ ରଖିପାରିବି ମୋ ପ୍ରାଣ ପ୍ରିୟା ଜାନକୀକୁ ମୋହର ପାଶରେ? କୁହ, ମୁଁ କଣ ରଖିପାରିବି? ତେଣୁ ନିଷ୍ପତ୍ତି ନେଇ ସାରିଛି ଲକ୍ଷ୍ମଣ,
ଭାଇ,
ନିଶ୍ଚୟ ମୋ ପ୍ରାଣ ପ୍ରିୟା ଜାନକୀକୁ କରିବି ବର୍ଜନ।
ନାଇଁ ଭାଇ,
କୁହ, ମୋହର ଆଦେଶକୁ ପାଳନ କରିବ କି ନା?
ନାଇଁ ଭାଇ,
ଲକ୍ଷ୍ମଣ, ତେବେ କଣ ତୁମର ମହାନ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ବୋଧେ? କଳଙ୍କ।
ନାଇଁ ଭାଇ,
ତେବେ ଠିକ ଅଛି, ଠିକ ଅଛି ରେ ଲକ୍ଷ୍ମଣ, ଠିକ ଅଛି। ନିଜେ ନିଜେ ମୁଁ ହିଁ ନେଇଯିବି ସୀତାକୁ ବନସ୍ତ ମଧ୍ୟ, ଆଉ ସୀତାକୁ ଦେଇନ ନିର୍ବାସନ ଦଣ୍ଡ। ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟାକୁ ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ଶ୍ରୀ ରାମ କପା ଦେଖି ଦୁଃଖେ ସୌମିତ୍ରୀ ବୋଇଲେ।
ନିବିଡ଼ ଅରଣ୍ୟେ ଛାଡ଼ି ଚଞ୍ଚଳ ଆସିବି, ପଦ ଧୂଳି ଦିଅ ଶିରେ, ଅନ୍ତପୁରେ ଯିବି।
ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ଧନ୍ୟ ତୋର ଭ୍ରାତୃଭକ୍ତି ପଣକୁ ଲକ୍ଷ୍ମଣ, ଧନ୍ୟ।
ଭାଇ।
ଏହା କାଳ କାଳ ପାଇଁ ଲିପିବଦ୍ଧ ହୋଇ ରହିଯିବ ଇତିହାସର ପୃଷ୍ଠେ। ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗରେ ଲକ୍ଷ୍ମଣ।
ଭାଇ।
ଭାଇ ପାଇଁ ଭାଇର